ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ମ୍ୟାଗି କଟଲେଟ୍ ବନେଇବା। ଏଥିପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ତ ମ୍ୟାଗି କଟଲେଟ୍ସ ବନେଇବା ପାଇଁ ଆପଣମାନେ ମ୍ୟାଗି ଆଉ ଇପି ଯାହା ବି ୟୁଜ୍ କରିପାରିବେ, ଯେଉଁଥିରେ ସେଥିରେ ମସଲା ପ୍ୟାକେଟ୍ ଥିବ। ତ ମୁଁ ଏଇଠି 4ଟି ଇପି ନେଇଛି, ମଇଦା ଗୋଟେ ବଲ୍, ବେସନ ଗୋଟେ ବଲ୍। ମୁଁ ଏଇଠି ଚଣା ଡାଲିକୁ ପେଶି ନେଇଛି, ଯେଉଁଟା ଆମର ବୁଟ ଡାଲି କୁହାଯାଏ। ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, 4ଟି ଇପି ମସଲା, ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଗ୍ଲାସ୍ ପାଣି, ରିଫାଇନ୍ ତେଲ। ଆଉ ଗୋଟେ ବାଉଲରେ ମୁଁ ଏଠି କାଟିକି ପିଆଜ ରଖିଛି, ଆପଣମାନଙ୍କୁ ଦେଖିବା ଭୁଲି ଯାଇଥିଲି, ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଚଢ଼େଇ ନେଇଛି। ତ ମ୍ୟାଗି ବଏଲ୍ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଦେବି। ଏବେ ମୁଁ ପାଣିକୁ ଟିକେ ବଏଲ୍ ହେବାକୁ ଛାଡ଼ିଦେବି। ଆଉ ବଏଲ୍ ହେଇସାରିଲା ପରେ ଏବେ ମୁଁ 2ଟି ମ୍ୟାଗି ପକାଇବି, ଆଉ ଗୋଟେ ମ୍ୟାଗିର ଅଧା ପକାଇବି। 4ଟାରୁ ମୁଁ 2ଟା ଅଧା ବଏଲ୍ କରିନେବି, ଆଉ ଗୋଟେ ଅଧା ମୁଁ ପଛରେ ଲାଷ୍ଟକୁ ୟୁଜ୍ କରିବି। ତ ଆପଣମାନେ ଘରେ ଯେମିତି ଜେନେରାଲ୍ ୱେରେ ଯେମିତି ନର୍ମାଲି କୁକ୍ ବନାନ୍ତି ମ୍ୟାଗି, ସେମିତି ବନେଇ, ବାସ୍ ଖାଲି ମସଲା ଦେବେନି। ଆଉ ମ୍ୟାଗିକୁ 80ରୁ 90% ହିଁ ସିଝେଇବେ, ପୁରା 100% ଆକୁ କୁକ୍ ହେବାକୁ ଦେବେନି। ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଏଇଠି ମୁଁ ମ୍ୟାଗି ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ ବଲ୍ ନେଇଯିବି ଆଉ ବଲ୍ରେ ରଖିଥିବା ସିଝା ଆଳୁକୁ ଦେଇଛି। ଏବେ ଯେଉଁ ପେଶି ରଖିଥିଲି ଯେଉଁ ଚଣା ଡାଲି, ସେଇଟାକୁ ମୁଁ ଦେଇଛି। ଆପଣମାନେ ଚାହିଁଲେ ବେସନ ବି ୟୁଜ୍ କରିପାରିବେ। ଏଇଠି କଞ୍ଚା ଲଙ୍କା ଦେଇଛି, କାଟି ରଖିଥିବା ପିଆଜକୁ ଦେଇଛି, ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଉ ଏଇଠି କାଟି ରଖିଥିବା ମ୍ୟାଗି ମସଲା 4ଟାକୁ ମୁଁ ଏଥିରେ ଦେବି। ଆଉ ଏବେ ତାକୁ ହାତ ସାହାଯ୍ୟରେ ଭଲସେ ସବୁକୁ ଚକଟି ନେବି। ତାକୁ ହାତରେ ହିଁ ଭଲସେ ଚକଟିବେ, କାହିଁକିନା ସ୍ପୁନ୍ ସାହାଯ୍ୟରେ ଏଇଟା ଭଲସେ ମିଶିବନି। ଆଉ ଏସବୁକୁ ଚକଟି ସାରିଲା ପରେ ଲାଷ୍ଟରେ ଏଣ୍ଡରେ ହିଁ ମ୍ୟାଗିଟାକୁ ୟୁଜ୍ କରିବେ। ଯେଉଁଟା ଆପଣମାନେ ତାକୁ କୁକ୍ କରି ରଖିଥିବେ, ସେଇଟାକୁ ଲାଷ୍ଟ ଆଡ଼୍ କରିବେ, ଷ୍ଟାର୍ଟିଂରୁ ଆଡ଼୍ କରିବେନି, କାହିଁକିନା ଚକଟିଲେ ମ୍ୟାଗିଟା ପୁରା ମିଶିଯିବ, ଜଣାପଡ଼ିବନି। ତାକୁ ବାସ୍ ଖାଲି ମିକ୍ସ କରିବେ। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଧନିଆ ପତ୍ର ବି ପକାଇ ପାରିବେ ଆଉ ବନ୍ଧାକୋବି ବି ପକାଇ ପାରିବେ। ହେଲେ ଏଇଟା ମୋ ପାଖରେ ଏବେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ବାସ୍ କେବଳ ସିଝା ଆଳୁ ହିଁ ନେଇଛି। ଆପଣମାନେ ଯାହା ବି ପରିବା ଆପଣମାନଙ୍କୁ ଭଲ ଲାଗେ, ଗ୍ରୀନ୍ ମଟର, ପତ୍ରକୋବି ସବୁ ପକାଇକି ବି ଏମିତି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଚକଟିକି ରେଡ଼ି କରି ନେଇଛି। ଆଉ ଏବେ ୟାକୁ ଛାଣିବା ପାଇଁ ଗୋଟେ ମଇଦାର ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ଗିନା ନେଇଛି ଆଉ ଗୋଟେ ବଲ୍ ମଇଦା ଆଉ ଟିକେ ପାଣି ଦେଇକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିଛି। ଘୋଳକୁ ବେଶୀ ଥିକ୍ କରିବେନି କି ବେଶୀ ପାଣିଆ ରଖିବେନି, ବାସ୍ ମିଡ଼ିୟମ୍ କନସିଷ୍ଟେନ୍ସିରେ ଏଇଟାକୁ ରଖିବେ। ଅଳ୍ପ ଅଳ୍ପ ପାଣି ଦେଇକି ହିଁ କରିବେ, ନାଇଁ ତ ପାଣିଆ ହେଇଯିବ। ମଇଦାର ଘୋଳ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଯେଉଁଟାକୁ ଆମେ ପ୍ରସ୍ତୁତ କରିଥିଲେ ଚକଟାଟାକୁ, ସେଇଟାକୁ ଆମେ ବଲ୍ ବନେଇବା। ତ ସେଥିପାଇଁ ଗୋଟେ ଥାଳିରେ ମୁଁ ତେଲ ଲଗେଇ ଦେଇଛି, ଆଉ ହାତରେ ବି ତେଲ ଲଗେଇ ନେଇଛି। ଏବେ ଏଇଟାକୁ ବଲ୍ ସାଇଜ୍ର ମୁଁ ଆକୁ ବନେଇଦେବି। ଆପଣମାନେ ଅଣ୍ଡା ଟାଇପ୍ର ହିଁ ସେପ୍ ଦେଇପାରିବେ, ଯାହା ଯେମିତି ଆପଣମାନଙ୍କୁ ଭଲ ଲାଗେ ସେଇ ହିସାବରେ ଆପଣ ସେପ୍ ଦେଇ ବନେଇ ପାରିବେ। ଏଇଠି ମୁଁ ରାଉଣ୍ଡ ରାଉଣ୍ଡ ସେପ୍ର ହିଁ ବନେଇ ନେବି। ହାତରେ ତେଲ ଲଗେଇଦେଲେ ଏସବୁ ହାତରେ ଚିପକିବନି ଆଉ ବଲ୍ ବହୁତ ସହଜରେ ବନିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବନେଇକି ଏଇଠି ରେଡ଼ି କରି ନେଇଛି।
ଏବେ ଆମେ ଯେଉଁ ମଇଦା ଘୋଳ ପ୍ରସ୍ତୁତ ରଖିଥିଲେ, ସେଥିରେ ଡିପ୍ କରି ତାପରେ ସେଥିରେ ପକାଇବା। ତା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଯେଉଁ ମ୍ୟାଗି ରଖିଥିଲି ଗୋଟେ ଆଉ ଅଧା, ସେଇଟାକୁ ଭଲ ସେମିତି ଗୁଣ୍ଡ କରି ନେବେ ଆଉ ତାକୁ ପ୍ଲେଟ୍ରେ ପକାଇ ନେବେ। ବେଶୀ ବି ଗୁଣ୍ଡ କରିବେନି। ଏମିତି ମୁଁ ତାକୁ ପ୍ଲେଟ୍ରେ ନେଇଛି। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଥିରେ ଗୋଟେ ଆଉ ଅଧା ମ୍ୟାଗି ନେଇଥିଲି, ଫିର୍ ବି କମ୍ ପଡ଼ିଲା, ସେଥିପାଇଁ ମୁଁ ପଛରେ ଆଉ ଗୋଟେ ପ୍ୟାକେଟ୍ ବି ୟୁଜ୍ କରିଥିଲି ଗୁଣ୍ଡ କରିକି। ତ ଏବେ ମୁଁ ପ୍ୟାନ୍ ଏବେ ସରି ମୁଁ କଡ଼ାଇରେ ତେଲ ଗରମ କରି ନେଇଛି ଏସବୁକୁ ଫ୍ରାଏ କରିବା ପାଇଁ। ଏଇଠି ତେଲ ଆମର ଗରମ ହେଇସାରିଲାଣି। ଏବେ ରଖିଥିବା ମ୍ୟାଗି ବଲ୍ ଗୁଡ଼ାକୁ ମୁଁ ସେ ମଇଦା ଘୋଳରେ ଡିପ୍ କରିଛି। ଆଉ ଡିପ୍ କରିସାରିଲା ପରେ ଯେଉଁ ମ୍ୟାଗି ଗୁଣ୍ଡଟା ମୁଁ ରଖିଥିଲି, ସେଥିରେ ଆକୁ ଭଲସେ ଏମିତି ଲଗେଇ ନେବେ। ଚାରି ସାଇଡ଼୍ରେ ଭଲସେ ତାକୁ ଲଗେଇକି ଗରମ ତେଲରେ ୟାକୁ ଛାଣିବେ। ଏମିତି ଗୋଟା ଗୋଟା କରି ମୁଁ ସବୁ ବଲ୍ ଗୁଡ଼ାକ ଏମିତି ଗରମ ଗରମ ତେଲରେ ହିଁ ଛାଣି ନେବି। ଆଉ ଗୋଟେ ଥରରେ ସବୁ ପକେଇବେନି। 3ରୁ 4ଟି ବ୍ୟାଚ୍ ହେଇଥିଲା ମୁଁ ଯେତିକି ବଲ୍ ବନେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ବି ହାଇ ବି କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ବେଶୀ ଫ୍ଲେମ୍ କଲେ ଜଳିଯିବ ଆଉ ଭିତରୁ ଟିକେ କଞ୍ଚା ରହିଯିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ 5ଟା ହିଁ ବନେଇଛି। ତାପରେ ଆଉ ପାଞ୍ଚ ପାଞ୍ଚଟା ଏମିତି କରିକି ମୁଁ 3ରୁ 4ଟି ବ୍ୟାଚ୍ କରିକି ୟାକୁ ସବୁ ଛାଣି ନେବି ତେଲରେ। ଏଇଠି ଆମର ମ୍ୟାଗି ବଲ୍ ଗୁଡ଼ାକ ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ଆକୁ ଗୋଟେ ଥର ପକାଇଲେ 5 ମିନିଟ୍ ଯାଏଁ ୟାକୁ ଭଲସେ ଫ୍ରାଏ କରିବେ, କାହିଁକିନା ଟିକେ ଟାଇମ୍ ଦେଇକି ୟାକୁ ଫ୍ରାଏ କରିଲେ ତାର ଟିକେ କ୍ରଞ୍ଚିନେସ୍ ଆସେ, ନାଇଁ ତ ଭଲ ହେବନି, ବନିବନି। ତ ଏମିତି ମୁଁ ସବୁ ବଲ୍ ଗୁଡ଼ାକ ବନେଇ ନେଇଛି। ଏଇଠି ଆମର ମ୍ୟାଗି କଟଲେଟ୍ସ ଗୁଡ଼ାକ ସବୁ ରେଡ଼ି ହେଇଯାଇଛି। ତେବେ ତାକୁ ସର୍ଭ କରିବା। ଆପଣମାନେ ଏହାକୁ କଟା ପିଆଜ ଆଉ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।